ଯଦି ସାଧାରଣ ଆଦିବାସୀ ଲୋକଟେ ପାଖରେ ତମ ଯୋଜନା ପହଞ୍ଚି ପାରୁନାହିଁ, ତମେ କି ସରକାର କହୁଛନ୍ତି ଯେ ଆମେ ଲୋକଙ୍କ ସରକାର ବୋଲି? ଯଦି ସାଧାରଣ ଗରିବ ଲୋକଟେ ଘରେ ତମ ଯୋଜନା ପହଞ୍ଚି ପାରୁନି, ଆଉ ବ୍ୟାଙ୍କ କର୍ମଚାରୀ ପ୍ରଶ୍ନ ପଚାରୁଥିଲା, ସିଏ ତ ତାକୁ ପ୍ରମାଣ ମାଗୁଥିଲା, ପ୍ରମାଣ ତ ସେ ଦେଇପାରିଲାନି, ନେଇକି ଆଇଲା। ବ୍ୟାଙ୍କ କର୍ମଚାରୀ ସବୁ ତା ଘରେ ଯାଇକି ପଲ ହେଇକି ଯେଉଁ 19-20 ହଜାର ଦୟା କରି ଦେଇକି ଯେଉଁଭଳି ଫଟୋ ଉଠାଉଛନ୍ତି, ଯେଉଁ ଭଳିଆ ମୁହଁ କରିକି, ତମକୁ ଲଜ୍ଜା ସରମ ଅଛି? ଲଜ୍ଜା ସରମ ତମକୁ ଅଛି ନା? ଯଦି ଲଜ୍ଜା ସରମ ଥାନ୍ତା, ତମେ ଏଭଳି କାମ କରିନଥାନ୍ତ। ମୋହନ ମାଝୀଙ୍କ ନିଜ ଏରିଆରେ ଏଭଳି ଘଟଣା ଘଟୁଛି, ତା ମାନେ ଆଜି ବି ଏ ଆଦିବାସୀ ନାଁରେ ଏ ଯେଉଁ ରାଜନୀତି ଚାଲିଛି, ଯେଉଁ ଦଳିତ ନାଁରେ ରାଜନୀତି ଚାଲିଛି, ଇଏ ବାସ୍ତବରେ ଦଳିତ ଉଦ୍ଧାର କରିବ କିଏ? କଂଗ୍ରେସ ଦଳିତ ଦଳିତ କରି କରି କଂଗ୍ରେସ ବହୁତ ଉଦ୍ଧାର କରିଦେଲା। ବିଜେପି ଆସିଲା ପରଠାରୁ ଦଳିତ ଉଦ୍ଧାର କରୁଛି। ଆଉ ଦଳେ ଜୟ ଭୀମ ଜୟ ଭୀମ ବାଲା କହିକି ତାଙ୍କର ଆମ୍ବେଦକର, ଡକ୍ଟର ବି.ଆର୍. ଆମ୍ବେଦକର ଥିବା ବେଳୁ ଠାରୁ ଦଳିତ ଏପର୍ଯ୍ୟନ୍ତ ଅବହେଳିତ ହେଲେ।